ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ଏହି କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଭାରତର ଏହି ଚାରୋଟି ସ୍ଥାନରେ କାହିଁକି ହୋଇଥାଏ କୁମ୍ଭ ମେଳା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଲେଖିବାକୁ ଭୁଲିବେନି। ତେବେ ଆସନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ ମେଳା ମହାକୁମ୍ଭ ମେଳା। 12 ବର୍ଷ ପରେ ମହାକୁମ୍ଭ 2025 ପ୍ରୟାଗରାଜରେ ଗଙ୍ଗା ଏବଂ ଯମୁନା ନଦୀର ସଙ୍ଗମ ସ୍ଥଳରେ ଆୟୋଜିତ ହେବାକୁ ଯାଉଛି। ଜାନୁଆରୀ 13ରୁ ଫେବୃଆରୀ 26 ତାରିଖ ଯାଏଁ ଚାଲିବ ଏହି ମହାକୁମ୍ଭ ମେଳା। 45 ଦିନ ଧରି ହେବାକୁ ଥିବା ଏହି ମେଳା ହିନ୍ଦୁଙ୍କ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ। 2025 ମହାକୁମ୍ଭରେ ଦେଶ ବିଦେଶରୁ ପ୍ରାୟ 40 କୋଟିରୁ ଅଧିକ ଲୋକଙ୍କ ସମାଗମ ହେବ ବୋଲି ଆଶା କରାଯାଉଛି। ଏହା ପୂର୍ବରୁ 2013ରେ ପ୍ରୟାଗରାଜରେ ଆୟୋଜିତ ହୋଇଥିଲା ମହାକୁମ୍ଭ ମେଳା। 2019ରେ ପ୍ରୟାଗରାଜରେ ହୋଇଥିଲା ଅର୍ଦ୍ଧକୁମ୍ଭ ମେଳା। 2021ରେ ହରିଦ୍ୱାରରେ ହୋଇଥିଲା କୁମ୍ଭ ମେଳା। ସାଧାରଣତଃ ଏହି କୁମ୍ଭ ମେଳା ଚାରି ପ୍ରକାରର ହୋଇଥାଏ: କୁମ୍ଭ, ଅର୍ଦ୍ଧକୁମ୍ଭ, ପୂର୍ଣ୍ଣ କୁମ୍ଭ ଏବଂ ମହାକୁମ୍ଭ। ସବୁ କୁମ୍ଭ ମେଳା ଗ୍ରହମାନଙ୍କର ସ୍ଥିତିକୁ ଦେଖି ଆୟୋଜିତ ହୋଇଥାଏ। ପ୍ରତ୍ୟେକ କୁମ୍ଭ ମେଳାର ନିଜସ୍ୱ ବିଶେଷତ୍ୱ ରହିଛି। ଆସନ୍ତୁ ଜାଣିବା ଏହି ଚାରି କୁମ୍ଭ ମେଳା ବିଷୟରେ କିଛି ଖାସ୍ କଥା। ପ୍ରଥମଟି ହେଲା କୁମ୍ଭ ମେଳା। କୁମ୍ଭ ମେଳାର ଆୟୋଜନ ପ୍ରୟାଗରାଜ ବ୍ୟତୀତ ହରିଦ୍ୱାର, ନାସିକ, ଉଜ୍ଜୈନରେ ମଧ୍ୟ ହୋଇଥାଏ। ଏହି ମେଳା ପ୍ରତି 12 ବର୍ଷ ମଧ୍ୟରେ ପଡ଼ିଥାଏ। ପାଳି କରି ଏହି ଚାରି ସ୍ଥାନରେ କୁମ୍ଭ ମେଳାର ଆୟୋଜନ କରାଯାଇଥାଏ। ଏହି ଅବସରରେ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସିପ୍ରା, ଗୋଦାବରୀ ଆଦି ନଦୀମାନଙ୍କର ସଙ୍ଗମ ସ୍ଥଳରେ ସ୍ନାନ କରନ୍ତି। ଅନ୍ୟଟି ହେଲା ଅର୍ଦ୍ଧକୁମ୍ଭ। ଅର୍ଦ୍ଧକୁମ୍ଭ ମେଳା ପ୍ରତି 6 ବର୍ଷ ପରେ ଆସିଥାଏ। ଅର୍ଦ୍ଧକୁମ୍ଭ ଦୁଇଟି ସ୍ଥାନରେ ଆୟୋଜିତ କରାଯାଇଥାଏ, ପ୍ରୟାଗରାଜ ଏବଂ ହରିଦ୍ୱାର। ଯେହେତୁ ଏହା ଅଧା କୁମ୍ଭ, ତେଣୁ ପ୍ରତି 6 ବର୍ଷ ପରେ ପଡ଼ିଥାଏ। ଅନ୍ୟଟି ହେଲା ପୂର୍ଣ୍ଣ କୁମ୍ଭ। ପୂର୍ଣ୍ଣ କୁମ୍ଭ 12 ବର୍ଷରେ ଥରେ ପଡ଼ିଥାଏ। ଏହା କେବଳ ପ୍ରୟାଗରାଜର ସଙ୍ଗମ ସ୍ଥଳରେ ଆୟୋଜିତ ହୋଇଥାଏ। 2025 ପ୍ରୟାଗରାଜରେ ହେବାକୁ ଥିବା ମେଳା କେବଳ କୁମ୍ଭ ନୁହେଁ, ପୂର୍ଣ୍ଣ କୁମ୍ଭ ମେଳା ବୋଲି ମଧ୍ୟ କୁହାଯାଉଛି। ଯେଉଁ କୁମ୍ଭ ପ୍ରୟାଗରାଜରେ ହୋଇଥାଏ, ତାହା ଖୁବ୍ ଶୁଭ ବୋଲି ବିଶ୍ୱାସ ରହିଛି। ଅନ୍ୟଟି ହେଲା ମହାକୁମ୍ଭ। ପ୍ରତି 144 ବର୍ଷ ପରେ ପଡ଼ୁଥିବା କୁମ୍ଭ ମେଳାକୁ ମହାକୁମ୍ଭ ମେଳା କୁହାଯାଇଥାଏ। ମହାକୁମ୍ଭ ମେଳା କେବଳ ପ୍ରୟାଗରାଜରେ ହୋଇଥାଏ। ଦୀର୍ଘ ବର୍ଷ ପରେ ଏହି ମେଳା ପଡ଼ୁଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। 12ଟି ପୂର୍ଣ୍ଣ କୁମ୍ଭ ମେଳା ପରେ ମହାକୁମ୍ଭ ହୋଇଥାଏ। କୁମ୍ଭ ମେଳାର ପୌରାଣିକ କଥା ରହିଛି। ସମୁଦ୍ର ମନ୍ଥନ ସମୟରେ ଅମୃତ ନେବା ପାଇଁ ଦେବତା ଏବଂ ରାକ୍ଷସମାନଙ୍କ ମଧ୍ୟରେ 12 ଦିନ ଧରି ଲଗାତାର ଯୁଦ୍ଧ ଲାଗିଥିଲା। ବିଶ୍ୱାସ ରହିଛି, ଦେବତାମାନଙ୍କ 12 ଦିନ ମଣିଷଙ୍କ ପାଇଁ 12 ବର୍ଷ ସଙ୍ଗେ ସମାନ। ସେଥିପାଇଁ 12ଟି କୁମ୍ଭ ହୋଇଥାଏ। ଏଥିରୁ ଚାରିଟି କୁମ୍ଭ ପୃଥିବୀରେ ପାଳନ କରାଯାଇଥାଏ ଏବଂ ଆଠଟି କୁମ୍ଭ ଦେବଲୋକରେ ହୋଇଥାଏ। ଯୁଦ୍ଧ ସମୟରେ ଶନି, ଚନ୍ଦ୍ର, ସୂର୍ଯ୍ୟ ଆଦି ଦେବତାମାନେ ଅମୃତ କଳସକୁ ରକ୍ଷା କରିଥିଲେ। ଯେତେବେଳେ ଏହି ଗ୍ରହମାନେ ବର୍ତ୍ତମାନ ରାଶିକୁ ଆସନ୍ତି, ସେତେବେଳେ କୁମ୍ଭମେଳା ଆୟୋଜନର ସୁଯୋଗ ଆସିଥାଏ। କିପରି ହୋଇଥାଏ ସ୍ଥାନ ନିରୂପଣ? ପୌରାଣିକ କଥା ଅନୁସାରେ ଅମୃତ କଳସ ନେବାକୁ ଯେତେବେଳେ ଦେବତା ରାକ୍ଷସଙ୍କ ମଧ୍ୟରେ ଯୁଦ୍ଧ ଲାଗିଲା, ସେତେବେଳେ ବିଷ୍ଣୁ ଏହି କଳସକୁ ଗରୁଡ଼ଙ୍କୁ ଦେଇଥିଲେ। ରାକ୍ଷସମାନେ ଏହା ଜାଣିବା ପରେ ଗରୁଡ଼ଙ୍କ ଠାରୁ ଏହାକୁ ଛଡ଼ାଇବାକୁ ଗଲେ। ଏହି ଟଣା ଓଟରା ଭିତରେ ଚାରି ବୁନ୍ଦା ଅମୃତ ପୃଥିବୀର ଚାରୋଟି ସ୍ଥାନରେ ପଡ଼ିଯାଇଥିଲା। ଏହି ସ୍ଥାନ ହେଉଛି ହରିଦ୍ୱାର, ପ୍ରୟାଗରାଜ, ଉଜ୍ଜୈନ ଏବଂ ନାସିକ। ଯେଉଁଠି ଯେଉଁଠି ଏହି ଅମୃତ ବୁନ୍ଦା ପଡ଼ିଥିଲା, ସେହିଠାରେ 12 ବର୍ଷ ଅନ୍ତରାଳରେ କୁମ୍ଭମେଳାର ଆୟୋଜନ କରାଯାଉଛି। ତେବେ କୁମ୍ଭମେଳା କେଉଁ ସ୍ଥାନରେ ଆୟୋଜନ କରାଯିବ, ଏହାର ନିର୍ଣ୍ଣୟ ଜ୍ୟୋତିଷ ଗଣନା ଆଧାରରେ ହୋଇଥାଏ। ଜ୍ୟୋତିଷ ଏବଂ ସାଧୁମାନଙ୍କ ମୁଖ୍ୟ ଏକାଠି ହୋଇ ଏହି ସ୍ଥାନ ନିରୂପଣ କରିଥାନ୍ତି। ସ୍ଥାନ ନିରୂପଣ କରିବା ପାଇଁ ଜ୍ୟୋତିଷମାନେ ବୃହସ୍ପତି ଏବଂ ସୂର୍ଯ୍ୟଙ୍କ ସ୍ଥିତିକୁ ନିରୀକ୍ଷଣ କରିଥାନ୍ତି। ହିନ୍ଦୁ ଜ୍ୟୋତିଷ ଶାସ୍ତ୍ରରେ ବୃହସ୍ପତି ଅର୍ଥାତ୍ ଗୁରୁ ଏବଂ ସୂର୍ଯ୍ୟ ଉଭୟଙ୍କୁ ମୁଖ୍ୟ ଗ୍ରହ ଭାବେ ଗ୍ରହଣ କରାଯାଇଥାଏ। ସେଥିପାଇଁ ଗ୍ରହ ଗଣନା ଅନୁସାରେ ସ୍ଥାନ ନିରୂପଣ କରାଯାଇଥାଏ। ଦର୍ଶକ ବନ୍ଧୁ, ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।